ସାଙ୍ଗ ସାଙ୍ଗରେ ଯାଉଛି ଭୁବନେଶ୍ୱର ଏସ୍ପ୍ଲାନେଟ୍, ଟିକେ ଯିବା, ବୁଲାବୁଲି କରିକି ଟିକେ ଆସିବା। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ବାକି ରହିଲା, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ତାଙ୍କୁ କହିବାକୁ ଚାହିଁବି, ଭିଡ଼ିଓକୁ ଲାଇକ୍ ବି କରନ୍ତୁ, କିଛି କମେଣ୍ଟ ବି ଦିଅନ୍ତୁ, ଆମକୁ ଭଲ ଲାଗିବ। ଯଦି କିଛି ଚେଞ୍ଜେସ୍ ଚାହୁଁଥିବେ ଟିକେ ତାକୁ ଅପଡ଼େଟ୍ କରିପାରିବା। ବାକି ଯେଉଁମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ। ଆସିଗଲୁ ଏସ୍ପ୍ଲାନେଟ୍, ଦେଖିକି ଆସିଗଲୁ। ଦେଖିବା କେଉଁଠି କ'ଣ ଅଫର୍ ଅଛି, କିଛି ଟିକେ ବୁଲାବୁଲି କରିବା। ଚାଲନ୍ତୁ ଯିବା। ଭାଇ ଆମର କ'ଣ ଆଣିଛନ୍ତି, ଘଣ୍ଟାଟା ତାଙ୍କର କରିବାର ଅଛି, ଦେଖିବା।
22-23 ହଜାର ଅଛି।
କ'ଣ ସପ୍? କେଉଁଠି କ'ଣ ଅଫର୍ ପଡ଼ିଛି ଦେଖିବା।
ଉପରଟା ତ ଖାଇବା।
ଚାଲ, ଉପରେ ବୋଧେ ଖାଇବା ପାଇଁ ଅଛି ନା, ଖାଇବା ଗୋଟେ ଗେମିଂ ବି ଅଛି ନା କ'ଣ ବୋଧେ। ମୁଁ ଥରେ ଆସିଥିଲି। ଏସ୍ପ୍ଲାନେଟ୍ରେ ସବୁ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ପାଇବ ନାଇଁ, ଅଲ୍ ବ୍ରାଣ୍ଡ। ଚାଲ ଯିବା ତଳକୁ। ଭାଇ ଆମର ଅଫର୍ ଦେଖୁଛି, ସବୁ ଯାକ ତ ବ୍ରାଣ୍ଡ ପ୍ରଡ଼କ୍ଟ ସବୁ ଏଠି ଲାଗିଛି ନା, ସବୁଥିରେ ଅଫର୍ ଅଛି, ପ୍ରାଇସ୍ ବି ସେମିତି ଅଛି। ଏ ଆସିଛି ଦେଖିବା କଥା, ବୁଲିବା କଥା, କ'ଣ କେମିତି ଅଫର୍ ସବୁ ଲାଗିଛି ଦେଖିବା। ତାଙ୍କର ଗୋଟେ ଘଣ୍ଟାଟା କ'ଣ ଦେଇଛନ୍ତି, ସେ ସର୍ଭିସ୍ ଅଛି ୱାରେଣ୍ଟି ପିରିୟଡ଼ରେ, ତ ଟିକେ ରିପେୟାର ବି ହେଇଯିବ, ବାକି ଆମର ଟିକେ ବୁଲା ବି ହେଇଯିବ। ବୁଲାବୁଲି କରିଦେଇକି ଟିକେ ଯିବା। ଚାଲ। ମାନଙ୍କ ମେକଅପ୍ର ଷ୍ଟଲ୍ କେତେ ଆସୁଛି? ମ୍ୟାଡ଼ାମ୍ ଆମର ଏଥିରେ ଜମା ଯାଆନ୍ତିନି, ବୁଝିପାରୁଛ? ତାଙ୍କୁ ଭାରି ଡର। ବହୁତ କଷ୍ଟରେ ତାଙ୍କୁ ନେଇଥିଲୁ, ଗଲା ଥରେ ଆମେ ଆସିଥିଲୁ। ଆରେ ଟିକେ ଯିବା ଭିତରେ, କ'ଣ ଅଫର୍ ଅଛି ଦେଖିଦେବା ଟିକେ, ଯଦି ଭଲ ଅଫର୍ କ'ଣ ଥିବ। କ'ଣ 40% ଅଫର୍ ଦେଇଛି ଦେଖିଦେବା। କେତେ ପ୍ରାଇସ୍ ଅଛି?
ଏଇଟା ଆସିବ 4000, 2000 ଆସିବ।
ନା, ଆଫ୍ଟର ଡିସକାଉଣ୍ଟ?
ହଁ, 1750 ପଡ଼ିବ, 3490। ସାଇଜ୍।
ନାଇଁ, ଠିକ୍। ପ୍ରାଇସ୍ ନାଇଁ।
ଏଠି ସବୁ ଜିନିଷ କିଛି ଫାଇଦା ନାହିଁ।
ମାନେ ସେଇ ଚପଲ ବୋଧେ ନର୍ମାଲି ଅଲଗା କୌଣସି ବାଟା ଖାଦିମ୍ସକୁ ଗଲେ ମୁଁ ଭାବୁଛି ଆଟଲିଷ୍ଟ ଟଙ୍କା 800 1000 ଟଙ୍କାରେ ବି ମିଳିଯିବ, ନାଇଁ କି? କ'ଣ କ୍ୱାଲିଟି ଏଥିରେ ଅଛି ସେମିତି କିଛି ଖାସ୍ ନାଇଁ? ଏସ୍ପ୍ଲାନେଡ଼୍ ପାଇଁ ପ୍ରାଇସ୍ ମାନେ ଏସ୍ପ୍ଲାନେଡ଼୍କୁ ପୋଷିବା ନା ଚପଲ କମ୍ପାନୀ ପୋଷିବା? ଅଫର୍ର ମାନେ କିଛି ନାହିଁ, ବଟ୍ ବ୍ରାଣ୍ଡ ଅଛି ଯେହେତୁ ବ୍ରାଣ୍ଡ ହିସାବରେ ଅଫର୍। Coffee centre. ଯେତେ ବୁଲିଲେ ବି କମ୍ ହେବ। ଏସ୍ପ୍ଲାନେଡ଼୍ ଏତେ ବଡ଼ ଏରିଆରେ କଭର୍ କରିକି ସେ କରିଛନ୍ତି, ତ ଯେତେ ବି ଆମେ ବୁଲିବା, ଯେତେ ଜାଗା ଦେଖିବା, ଏତେ ସପିଂ ମଲ୍ ଅଛି, ଏତେ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ, ତ ଦେଖିବା ପାଇଁ ଯଦି ବୁଲିବା ତାହେଲେ ଟାଇମ୍ ସରିଯିବ, ବଟ୍ ବୁଲିବା ସରିବନି। ଏତେ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ପ୍ଲସ୍ ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ହେଇଛି। ମୁଁ ଏତେ ଟାଇମ୍ ପାଏନି, ଏତେ ଅଫିସ୍ କାମରେ ଏତେ ବ୍ୟସ୍ତ ରୁହେ ଯେ ମାନେ କୁଆଡ଼େ ଯାଇ ହୁଏନି। ଥରେ ଆସିଥିଲି ସାଙ୍ଗମାନଙ୍କ ସହିତ, ମିସେସ୍ ବି ଆସିଥିଲା। ତାପରେ ଆଜି ସେ ସାଙ୍ଗଟା ସହିତ ଆସିଛି, ତ ଟିକେ ବୁଲିଲି। ନ୍ୟୁ ଇୟର୍ରେ ଯଦି କିଛି ଅଫର୍ ଥିବ କେଉଁଠି, କ'ଣ ଭଲ ଅଫର୍ ଟିକେ ଦେଖିବା। ତ ଯାହା ବି ଥିଲା ତ ଆପଣମାନଙ୍କୁ ଦେଖିଲେ। ତ ଚାଲନ୍ତୁ ଯିବା। ଏବେ ଟିକେ ଭୁବନେଶ୍ୱରରେ ଟିକେ କାମ ଅଛି, ତ ସେଠୁ କାମ ସାରିଲା ପରେ ପୁଣି ରିଟର୍ଣ୍ଣ ହେବା। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏସ୍ପ୍ଲାନେଡ଼୍ରେ ବହୁତ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ ପିଲାମାନଙ୍କ ପାଇଁ, ବଟ୍ ପ୍ରାଇସ୍ ବହୁତ ଅଧିକା ରହିବ। ନର୍ମାଲ୍ ମାର୍କେଟ ପ୍ରାଇସ୍ରୁ ଏଠି କଷ୍ଟ ବହୁତ ଅଧିକା ଆପଣ ପାଇବେ। କ୍ୱାଲିଟି ଯାହା ଯେମିତି ଥିବ, ବଟ୍ ଯେଉଁମାନେ ଆଫୋର୍ଡ଼ କରିପାରିବେ ସେମାନେ ଆଫୋର୍ଡ଼ କରିବେ। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଟିକେ ଯିବା।
କ'ଣ ଅଫର୍ ଲାଗିଛି ଟିକେ ଦେଖିଦେଇକି ଆସିବା। ମେକଅପ୍ର ମଲ୍ ବି ଅଧିକା ଦେଖାଯାଉଛି କିନ୍ତୁ ନାଇଁ, ଖାଲି ଲେଡ଼ିଜ୍ ମାନଙ୍କ ଆଇଟମ୍। ଏ କ'ଣ ୱାନ୍ ପ୍ଲସ୍ର? ନବ?
ମିଳୁନି, ମୁଁ ଏଠୁ ବୋହିକି ନେବି।
ମିଳୁଛି ଯେ, କିନ୍ତୁ ଏଠି ଗୋଟେ ଅଫର୍ ଅଛି, ଏଇଟା ଗୋଟେରେ ଗୋଟେ ଫ୍ରି ଅଛି, ହେଲା କି? ଏଇଟା 60 ଟଙ୍କା, 60 ଟଙ୍କାରେ ପାଇଲ ଗୋଟେ ଡବାରେ ଗୋଟେ ଡବା ଫ୍ରି ପାଇଲ। ସବୁ ଆଇଟମ୍ ତ କଷ୍ଟଲି ଆଇଟମ୍। ଏଇଟା କ'ଣ ଭେଜ୍ ମାୟୋ କ'ଣ?
ହ୍ୱାଇଟ୍ ସସ୍।
ହେଁ।
ହ୍ୱାଇଟ୍ ସସ୍ ଯୋଉ ପାସ୍ତାରେ ଯୋଉ ଦିଅନ୍ତିନି ହ୍ୱାଇଟ୍ ସସ୍।
ଆଚ୍ଛା।
ସେମାନେ ଟିକେ ଶସ୍ତା ଦଉଛନ୍ତି, ଇଏ ଟିକେ ପ୍ରିମିୟମ୍ କ୍ୱାଲିଟି।
ଓହୋ, ଏ ସବୁଥିରେ କ'ଣ ଅଫର୍ ଲାଗିଯାଇଛି ନା କ'ଣ? ବାଏ ୱାନ୍ ଗେଟ୍ ୱାନ୍, ଯାହା ନେବ ବାଏ ୱାନ୍ ଗେଟ୍ ୱାନ୍। ନାଇଁ, ବଢ଼ିଆ।
ଲାଭ ନାହିଁ।
ଚାଲ ସେପଟେ ଯିବା। ବିସ୍କେଟ୍ରେ ଭଲ ଅଫର୍ ଅଛି, ବିସ୍କେଟ୍ ନେଇଯିବା।
ହଁ, ଏଇଟା ଅଛି ପରା କପଡ଼ା।
ଏଇ ବ୍ୟାଗ୍ଟା ମୁଁ ଅନଲାଇନ୍ରେ ଦେଖିଛି, କି କେତେ କ'ଣ ପ୍ରାଇସ୍ ଜଣାପଡ଼ୁନି। ଏଇଟା ହେଉଛି 199। ଆଉ ୱିଣ୍ଟର ଫ୍ୟାସନ୍ ଲେଖିଦେଇଛି, ଜ୍ୟାକେଟ୍। ଭଲ ଜ୍ୟାକେଟ୍ ଅଛି।
Start announcement. There on housekeeping, sir. Please contact the cash counter in the cash counter immediately.
ବିରାଟ ବଡ଼ ମଲ୍ ହେଇଛି, ସବୁ ପ୍ରକାର variety available, all ladies, gents, ସବୁ ମ୍ୟାଟେରିଆଲ୍ସ।
ଡଲ୍। କୋଉଠି ଯିବା, କଫି ପିଇବା, ଦେଖିବା କେମିତି କ'ଣ କଫି ଦେଉଛନ୍ତି। ଚାଲ, ସେଇଠି ଅର୍ଡ଼ର କରିବାକୁ ପଡ଼ିବ ନା, ଦେଖିବାକୁ ପଡ଼ିବ କ'ଣ ଅଛି।
ପ୍ଲେନ୍ ପିଇବ ନା କଫି ଫ୍ଲେଭର ବାଲା ପିଇବ?
ଆଣ, ଯା।
ପ୍ଲେନ୍ ପିଇବ।
Thank you. See you soon. Thank you, sir. Thank you, sir.
ନା ରେ। କଫି ଆଉ ପିଇଲୁ। କଫି ପ୍ରାଇସ୍ ଦେଖିଲା ବେଳକୁ ଆଉ କଫି ପିଇବାକୁ ଆଉ ଇଚ୍ଛା ହେଲାନି। ଯାଇଥିଲୁ ଭିତରକୁ ଦେଖିବା ପାଇଁ ଯେ ଏତେ ବଡ଼ ମାନେ ଟାଟାର କରିଛି ଷ୍ଟାରବକ୍ସ କଫି, ଆଉ କ'ଣ କେମିତି ପ୍ରାଇସ୍ ରଖିଥିବ। ଯଦି ନର୍ମାଲ୍ ପ୍ରାଇସ୍ ଥିବ, ଆମେ ଏକ୍ସପେକ୍ଟ କରୁଥିଲୁ ସେଇ 100-150 ଟଙ୍କା ଭଳିଆ ମିନିମମ୍ ଷ୍ଟାର୍ଟିଂ ଥିବ। ଗୋଟେ କଫି ଟେଷ୍ଟ କରିବା, ବଟ୍ କଫି ପ୍ରାଇସ୍ ହେଉଛି 395, 475 ଗୋଟେ କଫି, ଯାହାକୁ ଆଫୋର୍ଡ଼ କରିବା ପାଇଁ ଭାବିବାକୁ ପଡ଼ିବ। ଗୋଟେ କଫିର ପ୍ରାଇସ୍ରେ ଦୁଇ ଜଣଙ୍କର ମଟନ୍ ମିଲ୍ ହେଇଯିବ। ଚାଲନ୍ତୁ, ଏଠି ତ କଫି ପିଇ ହେଲାନି, ଦେଖିବା ବାହାରେ କେଉଁଠି ଗୋଟେ କଫି କ'ଣ ପିଇବା, ଦେଖିବା କ'ଣ କରିବା। ଚାଲ। ଭୁବନେଶ୍ୱରର କି ଅବସ୍ଥା ସେ, ବର୍ଷା ଦିନ ନ ହେଇକି ବି ରୋଡ଼ରେ ପାଣି।
ଡ୍ରେନ୍ ପାଣି ନା।
ମାନେ ଡ୍ରେନ୍ ଅଛି ବୋଲି କ'ଣ ମାନେ ପାଣି ଜମିଯିବ କ'ଣ? ଏଇଟା ଟ୍ୱିନ୍ ସିଟି ଟି, ଟ୍ୱିନ୍ ସିଟି ଅବସ୍ଥା ଏଇଆ, ଭୟଙ୍କର ଅବସ୍ଥା।
ଏଟାକୁ ହାଇଟ୍ କରିବ କି କ'ଣ କରିବ?
ଏବେ ଆସି ପହଞ୍ଚିଗଲି ଘରେ ଫାଇନାଲି। ବହୁତ ଲେଟ୍ ବି ହେଲାଣି, ସନ୍ଧ୍ୟାବେଳକୁ ପୁରା ଯାଇଥିଲି, ଏବେ ଆସି ପହଞ୍ଚିଲି। ମ୍ୟାଡ଼ାମ୍ ପୁରା ବ୍ୟସ୍ତ, କୁଆଡ଼େ ଗଲେ କୁଆଡ଼େ ଗଲେ। ତାଙ୍କ ପାଇଁ ସରପ୍ରାଇଜ୍ ନେଇକି ଆସିଛି, ମଞ୍ଜିନିସରୁ ଆଣିଛି ତାଙ୍କ ପାଇଁ କେକ୍। ଦେଖିବା ତାଙ୍କୁ କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିକି ସରପ୍ରାଇଜ୍। ପୁରା ସନ୍ଧ୍ୟାଟା ତାଙ୍କର ତାଙ୍କ ସାଙ୍ଗରେ କିଛି ବେକାର ହେଇଗଲା, ତ ତାଙ୍କୁ ନେଇ କୁଆଡ଼େ ଯାଇ ହେଲାନି। କହୁଥିଲେ ଯିବେ ବୋଲି, କିନ୍ତୁ ଯାଇ ତ ହେଲାନି। ସେ ମ୍ୟାଡ଼ାମ୍ ପାଇଁ ନେଇକି ଆସିଛି, ଦେଖିବା କ'ଣ କହୁଛନ୍ତି। ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍, ହଁ, ଆଖି କ'ଣ କରୁଛ? ଶୋଇଛ? ଆଖି ବନ୍ଦ କର, ଆଖି ବନ୍ଦ କର।
ଜର ହେଇଯାଇଛି।
ହେଁ?
ଜର ହେଇଯାଇଛି।
ଜର ହେଇଗଲା? କେମିତି ଜର ହେଇଗଲା? ଆଖି ବନ୍ଦ କରୁନୁ, ଆଖି ବନ୍ଦ କର, ଗୋଟେ ସରପ୍ରାଇଜ୍ ଅଛି। ତମେ ଆଖି ବନ୍ଦ କଲେ ଦେବି। ଆଖି ଖୋଲ। ର ର, ଆରେ ମାନେ ଅଧୈର୍ଯ୍ୟ ଅବସ୍ଥା।
ଖୋଲୁନି, ମୁଁ କଣ କରିବି? ଖୋଲୁ ହିଁ ନାହିଁ। ଏତେ ଟାଇମ୍ ଖୋଲିବାକୁ ଘରେ ପେସେନ୍ସ।
ଦ ବ୍ଲେଡ୍ ନେ।
ଏତେ ଟାଇମ୍ ଖୋଲିବାକୁ ଘରେ ପେସେନ୍ସ।
ହେଁ?
ଏତେ ଟାଇମ୍ ଖୋଲିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ଧରିକି ଚିରିଦବ ବା।
କେମିତି ହେଇଛି?
ଭଲ ହେଇଛି। ପଡି ଖାଇବି।
ହେଁ?
ଏଇଟା ଖାଇବା ବହୁତ।
ଖାଇ କହ, କେମିତି ଲାଗୁଛି?
ଏଇଟାକୁ ଆଗେ ଖାଇବି। ଥଣ୍ଡା ଜର ହେଇଛି, ସେଥିରେ ଆଇସ୍କ୍ରିମ୍ ଖିଆ, ପିଜା ହେଲେ ନେଇ ଆସିଥାନ୍ତା।
କେମିତି ଲାଗୁଛି? ହେଁ, ଭଲ ଲାଗୁଛି ତ?
ଷ୍ଟ୍ରବେରୀ ଫ୍ଲେଭର କି?
ରଖିଦେ, ରଖିଦେ।
ଭଲ। ଫ୍ରିଜରେ ଥୋଇଦେବେ, ଥଣ୍ଡା ହେଲେ ଭଲ ଲାଗିବ।
ମ୍ୟାଡ଼ାମକୁ କେକ୍ ବହୁତ ବଢ଼ିଆ ଲାଗିଲା ପୁରା। ସରପ୍ରାଇଜ୍ ଦେଖି କେମିତି ଲାଗିଲା ମ୍ୟାଡ଼ାମ ଆପଣଙ୍କୁ? ସରପ୍ରାଇଜଟା ଭଲ ଲାଗିଲା ତ? ତାଙ୍କ ସରପ୍ରାଇଜ୍ ବହୁତ ଭଲ ଲାଗିଲା। ବାକି ଆପଣଙ୍କୁ କେମିତି ଲାଗିଲା, ତାକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ କରିକି ନିହାତି ଜଣାଇବେ ଯେ କେମିତି ଲାଗିଲା। ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଗୁଡ଼୍ ନାଇଟ୍।